ଏବେ ଯେଉଁ ଅପରେସନ୍ କରୁଛୁ, ସେଟା ହେଉଛି endoscopic transsphenoidal pituitary surgery with use of very high end gadgets, ଯେମିତିକି ରୁବିନା କାର୍ଲ ଷ୍ଟର୍ଜ କ୍ୟାମେରା ହେଲା, ନାଭିଗେସନ୍ ଟେକ୍ନୋଲୋଜି ମେଡଟ୍ରନିକ୍ର Stealth S8 navigation, high end Medtronic neuro tubes and with carotid Doppler system. ଏଥର ପ୍ଲସ୍ ପଏଣ୍ଟ ହେଉଛି ଆମେ ଟ୍ୟୁମରକୁ ପ୍ରେସାଇଜଲି ଜାଣିପାରୁ ଟ୍ୟୁମର କେତେ ବଡ଼ ଅଛି ଆଣ୍ଡ କ୍ରିଟିକାଲ ଷ୍ଟ୍ରକ୍ଚର, ଯେମିତିକି ଆଖିର ନର୍ଭ ହେଲା, କ୍ୟାରୋଟିଡ୍ ଆର୍ଟରୀ ହେଲା, ସେଇଥିରୁ ସେଫଲି ଆମେ ପେସେଣ୍ଟକୁ ରଖିପାରିବୁ, ବଞ୍ଚେଇ ପାରିବୁ। ପ୍ରାଇସ୍ ୱାଇଜ୍ ଆପଣ ଯେତେବେଳେ ଏଇ ଅପରେସନ୍ କରିବାକୁ ଓଡ଼ିଶା ବାହାରକୁ ଯାଆନ୍ତି, ତ cost is almost around 4 to 5 lakhs, almost touching 6-7 lakhs when you reach to Mumbai, Chennai like cities. ସେଥିପାଇଁ ଆମେ ୟାର cost is almost less than half ଯେତେବେଳେ ଆପଣ ଓଡ଼ିଶାରେ ଏଇ ଅପରେସନ୍ ୱିଥ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡସ୍, ଯେମିତିକି ୱେଷ୍ଟ US ହଉ, ଇଭେନ୍ ୟୁକେରେ ବି ଏଇଭଳିଆ କ୍ଲାରିଟିରେ ଅପରେସନ୍ ହେଉନି। ଆମେ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଆଣିଛୁ, ଯେଉଁଥିରେ କି ଟ୍ୟୁମର୍ ୱିଥ୍ ବହୁତ ହାଇ ଡେଫିନେସନ୍ କ୍ୟାମେରା, ଯେମିତିକି 4K କ୍ୟାମେରାରେ ୟୁଜ୍ କରାହେଉଛି ଆଣ୍ଡ ଅପରେସନ୍ କରାହେଉଛି। ତ ପେସେଣ୍ଟ ପାଇଁକି ବହୁତ ସେଫ୍ ଅଛି। ଇଭେନ୍ ଅଲ୍ ଇନ୍ସୁରାନ୍ସ, ମାନେ ଯେମିତିକି ମେଡ଼ିକାଲ ଇନ୍ସୁରାନ୍ସ ୟାର କଭରେଜ ଦେଉଛି। ତ ପେସେଣ୍ଟ ପାଇଁକି ଯଦି ସେ ଗୋଟେ ମେଡ଼ିକାଲ ଇନ୍ସୁରାନ୍ସ ରଖିଥିବେ, ମିନିମମ୍ 3 ଲ୍ୟାକ୍ସର ବି ରଖିଥିବେ, ତ ତାଙ୍କ ପାଇଁ ବହୁତ ବେନିଫିସିଆଲ ହେବ ଏଇ ପର୍ଟିକୁଲାର କେସେସ୍ ଗୁଡ଼ାରେ ଅପରେସନ୍ କରିବା ପାଇଁ।
ଏମାନେ ବହୁତ ବଢ଼ିଆ ଟେକ୍ନୋଲୋଜି ଆଣିକି ପହଞ୍ଚିଲେ। କହିଲେ ଏଇଟା ଆମେ ଏଠି ଷ୍ଟାର୍ଟ କରିବା। ତ ତା ପାଇଁ ଯାହା ଯାହା ଇକ୍ୱିପମେଣ୍ଟସ୍, ଇନଷ୍ଟ୍ରୁମେଣ୍ଟ ଯାହା ଦରକାର ଥିଲା, ଆମେ ସେଟା ପ୍ରୋକ୍ୟୁର କରିକି ଏଟା ଅଲରେଡ଼ି ଆମେ ଚାରିଟା କେସ୍ କରିସାରିଲୁଣୁ। ଚାରି ଜଣ ଜାଗା ଆମେ ଯାହା ଜାଣୁଛୁ ସକ୍ସେସ୍ ହେଉଛୁ। ଏଇ କିଛି ଦିନ ପୂର୍ବରୁ ଏଇ କେସ୍ ପାଇଁ ଆମେ ହାଇଦ୍ରାବାଦ କିମ୍ବା ବାଙ୍ଗାଲୋର କିମ୍ବା ଚେନ୍ନାଇ, ଏଠି ଆମେ ପେସେଣ୍ଟମାନଙ୍କୁ ଆମେ ବି ପଠାଉଥିଲୁ, ଆମେ ବି ରେଫର କରୁଥିଲୁ। ଆମ ନିଜ ପେସେଣ୍ଟ ବି ଯାଇଛନ୍ତି। ସେମାନେ ଆସିକି ଯେମିତି ଅଛନ୍ତି, ଏଠୁ ବି ପେସେଣ୍ଟ ଯାଇକି ସେମିତି ଅଛନ୍ତି। ଆହୁରି ବେଟର କେୟାର ଆମେ ଦେଇପାରୁଛୁ।
ସାର୍, କଷ୍ଟ ଇଫେକ୍ଟିଭ କେମିତି ହେଲା?
କଷ୍ଟ ଅଲମୋଷ୍ଟ 50% କମ୍।
How it is possible?
Possible ଏଇଥିପାଇଁ ଯେ କି ସେଠି ସେମାନେ ଇନଫ୍ରାଷ୍ଟ୍ରକ୍ଚର ଇଏ ପାଇଁ ସେମାନେ ଟିକେ କଷ୍ଟ ଅଧିକ ଚାର୍ଜ କରନ୍ତି, ଯେଉଁଟାକି ଆମେ ଏଠି ଆମ ଇନଫ୍ରାଷ୍ଟ୍ରକ୍ଚର, ଆମ ଷ୍ଟାଟସ୍ ହିସାବରେ ଆମେ କଷ୍ଟ ଇଏ ରଖିଛୁ। ଆଉ ପ୍ଲସ୍ ହେଉଛି ଯିବା ଆସିବା, ରହିବା ତକଲିଫ, ଏଇଟା ହେବନି। ଏଇଠି ଆମେ ଓଡ଼ିଶାରେ ମ୍ୟାନେଜ୍ କରିପାରୁଛୁ।